ଭାବରେ ବର୍ତ୍ତମାନ କିଛି ସମୟ ତଳେ ଆମେ ଦେଖୁଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଜେଡି ସୁପ୍ରିମୋ ନାମାଙ୍କନ ଭରିଛନ୍ତି ଏବଂ ତାଙ୍କ ସହିତ ତମାମ ନେତୃବୃନ୍ଦ ଉପସ୍ଥିତ ଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ରଞ୍ଜିତା ସାହୁ କଣ ପ୍ରତିକ୍ରିୟା ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପାର୍ଟି ପ୍ରେସିଡେଣ୍ଟ ଆସୁଛନ୍ତି ଆଜି ନାମାଙ୍କନ ଦାଖଲ କରିବା ପାଇଁ 6 ଟର୍ମ ପାଇଁ। ଓଡ଼ିଶାରେ ଏଇଟା ଗୋଟେ ବହୁତ ଖୁସିର ମାହୋଲ ସୃଷ୍ଟି ହେଇଛି, କାହିଁକିନା ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଆଣ୍ଡ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମର ଏରିଆ ଆସ୍କା ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି, ମା, ବାପା, ଭାଇ ଭଉଣୀମାନେ, ୟୁଥ୍ ମାନେ ସ୍ପେଶାଲି ବହୁତ ଖୁସି ଅଛନ୍ତି।
2024 ନିର୍ବାଚନର ବିଜେଡିର ସବୁଠୁ ସର୍ବକନିଷ୍ଠା ପ୍ରାର୍ଥୀ ହେଉଛନ୍ତି ସାନଖେମୁଣ୍ଡିରୁ ପ୍ରତିଦ୍ୱନ୍ଦିତା କରୁଥିବା ଗୀତାଞ୍ଜଳି ସୁଲକ୍ଷଣା ଦେବୀ। ସିଧାସଳଖ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ଭରିବାକୁ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ଉପସ୍ଥିତ ମଧ୍ୟ ଥିଲେ। ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ମ୍ୟାଡ଼ାମ, ନିଜକୁ ସ୍ୱାଗତ କରିବି। ଆପଣ ସବୁଠୁ ସର୍ବକନିଷ୍ଠା ମ୍ୟାଡ଼ାମ, ଏଇଥର ଯେତେବେଳେ ବିଜେଡି ଯେତେ ପ୍ରାର୍ଥୀ ଦେଇଛି, ଆପଣ ସବୁଠୁ କମ୍ ବୟସର ପ୍ରତିଦ୍ୱନ୍ଦିତା ମଧ୍ୟ କରୁଛନ୍ତି, ତା ପୁଣି ଏକ ବଡ଼ ଆସନରୁ, ସାନଖେମୁଣ୍ଡି ପରି ଆସନରୁ। ମ୍ୟାଡ଼ାମ, କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପ୍ରତି ରେସ୍ପନ୍ସ କେମିତି ରହୁଛି ସାନଖେମୁଣ୍ଡିରେ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସେ ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ ଲୋକମାନଙ୍କର ସେବା କରିବାକୁ। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି ମୋତେ। ଏ ଦାୟିତ୍ୱଟା ତୁଲେଇବା ପାଇଁ ମୋର ସାନଖେମୁଣ୍ଡି ଭାଇମାନେ ଯଦି ସହଯୋଗ କରିବେ, ମୁଁ ଏଥର ନିଶ୍ଚୟ ଜିତିକି ଆସିବି। ବିଜେଡି ନିଶ୍ଚୟ ଜିତିକି ଆସିବ ଏଥର।
ଯେହେତୁ ମ୍ୟାଡ଼ାମ ଆପଣ ମା ସେଠୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ, ଆପଣଙ୍କର ମଧ୍ୟ ରାଜନୀତିରେ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ନିର୍ବାଚନ ପ୍ରଥମ କରି ଲଢୁଛନ୍ତି, ନବାଗତ ହେଲେ ମଧ୍ୟ ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି ରାଜନୀତି, ସେଟା ଗୋଟେ ହେଲ୍ପଫୁଲ୍ ହେବ ନା ଆପଣଙ୍କୁ ଆଉ କିଛି ଏଠି କୋଉ ଫ୍ୟାକ୍ଟର ହେଲ୍ପଫୁଲ୍ ହେଉଛି ଆପଣ ଭାବୁଛନ୍ତି?
ସେ ଫ୍ୟାକ୍ଟର ତ ହେଲ୍ପଫୁଲ୍ ରହିବ, କାହିଁକି ମୁଁ ପ୍ୟାସିଭ୍ ପଲିଟିକ୍ସରେ ବହୁତ ଆଗରୁ ବି ଥିଲି, 2016ରୁ ଥିଲି। ଏବେ 2 ବର୍ଷ ହେଇକି ମୁଁ ଚେୟାରମ୍ୟାନ୍ ବି ଅଛି, so that will not be a problem. ଆଉ ଲୋକମାନେ, ସାନଖେମୁଣ୍ଡିର ଲୋକମାନେ ମୋ ସହିତ ଅଛନ୍ତି, ସେଇଟା ସବୁଠୁ ବଡ଼ ମୋର ଷ୍ଟ୍ରେନ୍ଥ ରହୁଛି। ତ ଏଥର ନିଶ୍ଚୟ ବହୁତ ଭଲ ହେବ।
ମ୍ୟାଡ଼ାମ, ଆପଣ ରାଜନୀତିରେ ପ୍ରତ୍ୟକ୍ଷ ନିର୍ବାଚନ ଲଢୁଛନ୍ତି ନୂଆ ନବାଗତା, ଯଦି କୁହାଯିବ ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ମଇଦାନ ଖୋଲିଛନ୍ତି, କିନ୍ତୁ ଆପଣଙ୍କ ବିପକ୍ଷରେ ଯେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସର, ସେ ମଧ୍ୟ କଂଗ୍ରେସର ଗଡ଼ କୁହାଯାଏ, ସେ ମଧ୍ୟ ଅଭିଜ୍ଞ ଚେହେରା ମଧ୍ୟ ଗୋଟେ। କ'ଣ ସେଠି ଆପଣ ତାଙ୍କ ଭିତରେ ଫରକ କ'ଣ ଦେଖୁଛନ୍ତି ଏବଂ ଲୋକ ସମ୍ପର୍କ ଯୋଡ଼ୁଛନ୍ତି, ଲୋକମାନଙ୍କର ମତାମତ, ଏ ତମାମ ଦିଗକୁ ଦେଖିଲେ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ମୋତେ ଲାଗୁଛି ତାଙ୍କର ଆଉ ମୋ ଭିତରେ ଫରକ ବହୁତ ଅଛି। ଆଉ ମୁଁ ଲୋକମାନଙ୍କ ପାଖକୁ ଯାଇକି ତାଙ୍କର ସୁବିଧା ଅସୁବିଧା ବୁଝିବାକୁ ପ୍ରସ୍ତୁତ ଅଛି, ତାଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଶେଇ ଚାଲିବାକୁ ପ୍ରସ୍ତୁତ ଅଛି। ମୋତେ ଲାଗୁଛି ବହୁତ ଭଲ ହେବ ଏଥର।
ପ୍ରସଙ୍ଗ ଏଠି କ'ଣ? କିଛି ତ ଲୋକଙ୍କ ସମସ୍ୟା ରହୁଥିବ ଯାହା ଲୋକଙ୍କ ପାଖକୁ ନିକଟ ନେଇଯାଉଥିବ, ଆପଣ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। କ'ଣ ପ୍ରସଙ୍ଗ ରହିଛି ମ୍ୟାଡ଼ାମ ଏଠି ମୁଖ୍ୟ?
ଏଇଠି ମୁଖ୍ୟ ସବୁ ତ କିଛି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଗେଇ ଦେଇଛନ୍ତି। କିଛି କିଛି ଜାଗାରେ ଯୋଉଠି ପାଣି ସମସ୍ୟା ରହୁଛି, କିଛି ସମସ୍ୟା ରହୁଛି, ନିଶ୍ଚୟ ସେଇଟା ଇଲେକ୍ସନ ପରେ ପୂରଣ କରାହବ।
ଆସ୍କା ସଂସଦୀୟ କ୍ଷେତ୍ରରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ସେଇ ଆସ୍କା ସଂସଦୀୟ କ୍ଷେତ୍ରରେ। ଏଇଟା ଆପଣଙ୍କୁ ଗୋଟେ ଅଧିକ ହେଲ୍ପଫୁଲ୍ ହେଉଛି କି ଯେ ମୁଖ୍ୟମନ୍ତ୍ରୀ ସେଇ ସଂସଦୀୟ କ୍ଷେତ୍ର ଲଢୁଛନ୍ତି, ଆପଣ ମଧ୍ୟ ସେଇ ସଂସଦୀୟ କ୍ଷେତ୍ରରୁ, ୟାର ପ୍ରଭାବ ମଧ୍ୟ ଆପଣଙ୍କ ନିର୍ବାଚନ ମଣ୍ଡଳୀ ପଡ଼ିବ?
ନିଶ୍ଚୟ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭଲ ପାଇବା ଅଛି ଲୋକଙ୍କ ପ୍ରତି, ସେଇଟା ଏଥର ବହୁତ ଭଲରେ କାମ ଦେବ ଆଉ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଭୋଟ ଦେବେ।
ମ୍ୟାଡ଼ାମ, ଯୋଉ 5T guarantee କଥା କୁହାଯାଉଛି, 5T ନବୀନ ଗ୍ୟାରେଣ୍ଟି, ଯୋଡ଼ି ଶଙ୍ଖର ନାରା, ଏଇଟା ଆପଣ ଗୋଟେ ବାର୍ତ୍ତା ରହୁଛି ଗ୍ରାଉଣ୍ଡରେ ନା ଆପଣଙ୍କର କିଛି ଷ୍ଟ୍ରାଟେଜି, ନିର୍ବାଚନ ଷ୍ଟ୍ରାଟେଜି ଅଲଗା ରହୁଛି?
ନାଇଁ, ଏ ବାର୍ତ୍ତା ରହୁଛି ଯୋଡ଼ି ଶଙ୍ଖ। ଏଥର ଯୋଡ଼ି ଶଙ୍ଖ, ଦିଥର ଗୋଟେ ଏମପି ଗୋଟେ ଏମଏଲଏ ପ୍ରାର୍ଥୀକୁ ଭୋଟ ଦେଇକି ଜିତିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମ୍ୟାଡ଼ାମ, ଏଇ ଦକ୍ଷିଣ ଓଡ଼ିଶା ଏଇ ଆସନ ଆପଣ ଯଦି କହିବେ, ଆପଣଙ୍କ ବିଧାନସଭା କ୍ଷେତ୍ର ନହେଲେ ବି ଏଠି ଗୋଟେ ବିରୋଧୀମାନେ ମଧ୍ୟ ଫୋକସ୍ କରୁଛନ୍ତି। ନିକଟରେ ଦେଖିବେ ଜେପି ନଡ୍ଡା ମଧ୍ୟ ପ୍ରଚାର ମଇଦାନ ଓହ୍ଲାଇଲେ, ଏଠି ମଧ୍ୟ ପ୍ରାର୍ଥୀ କଲେ। ଗୋଟେ କୁହାଯାଉଛି ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ଏହାର ଗୋଟେ ପ୍ରଭାବ ମଧ୍ୟ ପଡ଼ିବ। ଆପଣ ଅନୁମାନ କରୁଛନ୍ତି କି ନା ଆପଣ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗୋଟେ ପ୍ରଭାବ ରହିବ, ସେଭଳି କିଛି ରହିବନି ନା ଆପଣ କ'ଣ ଅନୁମାନ କରୁଛନ୍ତି?
ମତେ ଲାଗୁନି ଏଇଠି କିଛି ବି ପ୍ରଭାବ ପଡ଼ିବ, କାହିଁକି ଏଠି ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା ଆଉ କାହାକୁ ବି ଜାଣିନାହାନ୍ତି, ତାଙ୍କୁ ବହୁତ ଭଲ ପାଉଛନ୍ତି।
କେତେ ବ୍ୟବଧାନରେ ମ୍ୟାଡ଼ାମ ଜିତିବେ ବୋଲି ଭାବୁଛନ୍ତି ଏଥର?
ସେଇଟା ଟାଇମ୍ କହିବ। ବହୁତ ଭଲ, ୟେସ୍, ନିଶ୍ଚୟ।
କିନ୍ତୁ ଜିତି ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ସାନଖେମୁଣ୍ଡିର ବିଧାୟିକା ପ୍ରାର୍ଥୀ ଏବଂ ସେ ଜିତିବା ନେଇ ମଧ୍ୟ କନଫିଡେନ୍ସ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମେସେଜ ରହିଛି ବା ବିଜେଡିର ଏଥର ନିର୍ବାଚନ ଯେଉଁ ନାରା ରହିଛି, ସେ ନାରାକୁ ନେଇ ଗ୍ରାଉଣ୍ଡକୁ ଯାଉଛନ୍ତି। ଏଥର ମଧ୍ୟ ସେ କଂଗ୍ରେସ ପ୍ରାର୍ଥୀଙ୍କୁ ମଧ୍ୟ ବାଜି ଚେକ୍ ଦେବେ ଏବଂ ନିଜେ ମଧ୍ୟ ବାଜିମାତ କରିବେ ବୋଲି ମଧ୍ୟ କନଫିଡେନ୍ସ ରହିଛନ୍ତି। କ୍ୟାମେରା ପର୍ସନ ଚେତନ ସାଙ୍ଗେ ସଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।